Once upon a time in Kudopali, ମନ୍ତ୍ରୀ ଗାଁ। ମନ୍ତ୍ରୀ ଗାଁ କହୁଥିଲେ ଆମର ଗାଁକେ, ଯେହେତୁ ଇ ମାଟିର ସନ୍ତାନ ଦୀକ୍ଷିତ ବଂଶନୁ ଉପେନ୍ଦ୍ର ଦୀକ୍ଷିତ ୟୁନିୟନ ଲିଡରନୁ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ହେଇଥିଲେ। ସେ ସମିଆଥି କୁଦୋପାଲି କହିଲେ ସମସ୍ତେ ଜାଣୁଥିଲେ। ସାଧାରଣ ଗାଁର ଲୋକ ବି କେନ୍ସିନିକେ ଯାଇକରି ଯଦି କହିଲା କି କୁଦୋପାଲି ରାଏ, କାମ ଫଟାଫଟ ହେଇଯାଉଥିଲା। ଗୋଟେ ପ୍ରେଷ୍ଟିଜ୍ ବି ଥିଲା। ଉପେନ୍ଦ୍ର ଦୀକ୍ଷିତଙ୍କର ଗୋଟେ କଥା ଇନେ ଆମେ କହୁଛେଁ, କୋଇଲାରୀ ନୌକରି ଲାଗି ଗାଁକେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅନେଇଥିଲେ। ଇ ଗାଁନେ ରେଜିଷ୍ଟ୍ରେସନ୍ ହେଲା, ଇ ପାଖେ ବୁନ୍ଦିଆନେ ଇଣ୍ଟରଭ୍ୟୁ ହେଲା, ଆର୍ ଲୋକମାନେ ଚାକିରି ପାଇଲେ। ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ। ମୁଇଁ ମଝି ମଝିଥି କେତେବେଲେ ବରଗଡ଼, ବଲାଙ୍ଗୀର ଆଉ ବି ଭିନ୍ନ ଭିନ୍ନ ଜାଗା ବୁଲି ଯାଏସିଁ। ଯେତେବେଲେ ସେମାନେ ଜାନସନ୍ କି ମୁଇଁ କୁଦୋପାଲିର ଆଉ ସେଇ ଉପେନ୍ଦ୍ର ଦୀକ୍ଷିତଙ୍କର ବଂଶଧର, ସେମାନେ କହେସନ୍, ଆଜ୍ଞା, ଘେଁସ କଲେଜର ଅବଦାନ ତାକର। ବହୁତ ଗର୍ବ ଲାଗ୍ସି, ସେନ୍ତା ବଂଶର ମୁଇଁ ଛନେ। ଆଉ ବି ଲଖନପୁର ବ୍ଲକର ଡିଫରେଣ୍ଟ ଜାଗାରେ କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ କରିଥିଲେ, ବହୁତ ଲମ୍ବା ଲିଷ୍ଟ ହେବା। 30 ବର୍ଷର ତଲର କଥା, ସେ ଏଛେନ୍ ନାଇଁନ, କିନ୍ତୁ ତାକର ନାଁ ସବୁଆଡ଼େ ପଡ଼ୁଥିସି। 2 ଦିନ ତଲେ ମୁଇଁ ଯେତେବେଲେ ସେହି ଗଉଁତିଆ ପଡ଼ାନେ ବୁଲୁଥିଲି, ତାକର ଘର ଦେଖୁଥିଲି, ଇନେ କେହି ନାଇଁନ। ସୋର ପଡ଼ୁଥିଲା ମୋର୍ ଅତୀତର କଥା। କେତେ ନେତା, କେତେ ଲୋକ, ସାରା ବ୍ରାୟନଗର କନଷ୍ଟିଚୁଏନ୍ସିର ଲୋକମାନେ ଆସିକରି ପହଞ୍ଚୁଥିଲେ। କେବେ କେବେ ମୋର୍ ସାଙ୍ଗମାନେ ଯେତେବେଲେ ଗାଁକେ ଆଏସନ୍, ସେମାନେ ସୁରତା କରେଇ ଦେସନ୍ କି ଦାଦା, ଦିନେ ଇ ଗାଁ କାଣା ନେଇ ଥିଲା, କାହାର ପାଦ ନେଇ ପଡ଼ି ଇ ଜାଗାରେ, ସମସ୍ତେ ଆସୁଥିଲେ। ଆଜ୍ ଯେତେବେଲେ ଗାଁନେ ମୁଇଁ ବୁଲସିଁ, ଦେଖ୍ସିଁ, କେତେ ଅସୁବିଧାର କଥା। ସିମ୍ପଲ୍ ପାଏନ୍ ଟିକେ ନେଇ ପାଇପାରବାର୍ ଲୋକମାନେ। ଡିପ୍ ବୋରିଂ କଲେ ବି ସେ ପାଏନ୍ ଖାଇ ନି ହେବାର୍। ଆଉ ବାକି କଥା ତ ଛାଡ଼ୁନ୍। ଦୁଇଟା ପ୍ରୋଜେକ୍ଟ ପାଖେ ଥାଇକରି ବି ମୋର୍ ଗାଁ ଅନ୍ଧାର। କାହିଁ ଗଲା ସେ ମନ୍ତ୍ରୀ ଗାଁର ଓଜନ? କେନେ ଭୁଲ ରହିଗଲା? ଦୁଃଖ ଲାଗ୍ସି। କାଣା ଆମେ ସେ ପୂର୍ବ ଗୌରବକେ ନେଇ ଆନିପାରୁ? ଆନିପାର୍ମା ନିଶ୍ଚିତ ଭାବରେ। ଉପଯୁକ୍ତ ଲିଡରସିପ୍ ଦରକାର। ଉପଯୁକ୍ତ ନେତୃତ୍ୱ ହେଲେ ସେ ପୂର୍ବ ଗୌରବ ଫେରି ଆସ୍ବା। ଏଛେନ୍ ବି ପ୍ରୋଜେକ୍ଟ ମାନେ ଅଛେ ଆଖେ ପାଖେ, ଆମେ କେନ୍ତା ଆନି ନି ପାର୍ମା? ଆମର୍ ଦୃଢ଼ ଇଚ୍ଛା ଶକ୍ତି ଦରକାର। ଯୁବ ସମାଜ ଆଗକେ ଆସବାର୍ ଦରକାର। ଆଉ ବଳିଷ୍ଠ ନେତୃତ୍ୱ ଯେ କାମ କରିପାରବା, ସେନ୍ତା ଲୋକକେ ଆମେ ଯଦି ଅଧିକାର ଦେମା, ପାୱାର ଦେମା, ନିଶ୍ଚିତ ଭାବେ ହେଇପାରବା। ପ୍ରକୃତରେ ଇଲେକ୍ସନ୍ ସରିଲେ କାଣା ହେସି? ନେତା ଆଗକେ ଯାଏସି, ପଞ୍ଚାୟତ ଲେଭେଲନୁ ନେଇକରି ବିଧାନସଭା ତକ୍, ଲୋକସଭା ତକ୍। ଆଉ ସେନେ ସେ ଗାଁର ପ୍ରୋବ୍ଲେମକେ କହି ଉପଯୁକ୍ତ ଜାଗାଥି ଠକଠକେଇ କରି, ପ୍ରେସର ଦେଇକରି ବହୁତ ସୁନ୍ଦର ସୁନ୍ଦର କାମ ମାନ କରିପାରବେ। ପ୍ରଗତି କଥା କେତେ ଲୋକ ବୁଝସନ୍? ମୁଇଁ ଯଦି କେନ୍ସି ସର୍ଟେନ୍ ଗୋଟେ ଗ୍ରୁପ୍କେ କହେମି କି କୁଦୋପାଲିନେ କମ୍ପ୍ୟୁଟର ହେବାର୍ କଥା, ଏଜୁକେସନ୍ ତୁମର ଛୁଆମାନଙ୍କର ହେବାର୍ କଥା, ସେ ଗ୍ରୁପ୍ ବୁଝିପାରୁଛନ୍ ତ ଏଜୁକେସନ୍ର ମାହାତ୍ମ୍ୟ? ମୋର୍ ଶିକ୍ଷିତ ଯୁବବନ୍ଧୁମାନେ ଜରୁର ବୁଝିପାରବେ କି ଏଜୁକେସନ୍ର ମାହାତ୍ମ୍ୟ କାଣା। ଆଉ ଯଦି ଏଜୁକେସନ୍ ନାଇଁନ, ସବୁ ଅନ୍ଧାର।
ଦିନ ଥାଉ ଥାଉ ବି ଅନ୍ଧାର ହେ। ତେଣୁକରି ବନ୍ଧୁଗଣ, ସେ ପୂର୍ବ ଗୌରବ, ପୂର୍ବ ଗାରିମାକେ ଯଦି ଆମେ ଆନମା, ଆମକୁ ଉପଯୁକ୍ତ ନେତୃତ୍ୱ ଦରକାର। ନିଜକେ ପଚାରୁନ୍, ଇ ପଞ୍ଚାୟତର ଡେଭଲପମେଣ୍ଟ କାହାର ଦ୍ୱାରା ହେଇପାରବା? ସବୁ ପ୍ରକାର ଡେଭଲପମେଣ୍ଟ। ମୁଇଁ ନି କହିବାର ଖାଲି ରୋଡ଼ ଘାଟ ଆଉ ଚାଉଲ ଦାଲର କଥା। ମୁଇଁ କହୁଛେଁ, ସାଧାରଣ ଜନତା ଯାହାର ଆର୍ଥିକ ସମସ୍ୟା ଅଛି କି ଯାହାର ନେ ଅର୍ଥ ଅଛି ଆଉ ଯେ ଏଜୁକେସନ୍ର ଭ୍ୟାଲୁ ନି ବୁଝିପାରି, ତାକେ ବି ଆମେ ବୁଝାମା ବେଲେ କାନେ ଆମର ପଞ୍ଚାୟତଟା ହସବା। ଘର ଘର ବୁଲୁଥିଲୁ ଆମେ ଗୋମତିଆ ପଡ଼ାନେ, ବହୁତ ଲୋକ ନାଇଁ ଥାଇ, ବହୁତ ଲୋକକୁ ଭେଟଲୁ, ବହୁତ ଲୋକର ମାୟୁସ ଜବାବ, ବାବୁମାନେ ଭଲ୍ ପାଏନ୍ ଟିକେ ବି ନି ମିଲବାର୍। ପାଖେ ସମଲେଶ୍ୱରୀ ଅଛେ, ଆମର୍ ଗାଁ କାଣା ଉଜାଲା ନାଇଁ ହେଇପାରେ? ଆମର୍ ଗାଁ ସାଙ୍ଗେ ସାରା ପଞ୍ଚାୟତ କାଣା ଉଜାଲା ନାଇଁ ହେଇପାରେ? କେନେ ଭୁଲ ରହିଗଲା? ପ୍ରକୃତ କଥା, ଯେନ୍ ମାଟିନୁ ଇନର୍ ସନ୍ତାନ ଜନେ ଓଡ଼ିଶା ସରକାରକେ ଦହଲେଇ ଦେଇକରି, ପ୍ରଶାସନକେ ପ୍ରେସର ଦେଇକରି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆନିକରି ଇନର୍ ବେକାର ଯୁବକମାନଙ୍କୁ ଚାକିରି ଦିଲେଇ ପାରିଥିଲେ, ସେନେ ଆଏଜ୍ ଆମର୍ ଭଏସ୍ ନାଇଁନ କେଁ? ଅଛି। ଭଏସ୍ ବହରାନା ବାଲା ଲୋକ ଦରକାର, କାମ କରନେ ବାଲା ଲୋକ ଦରକାର। କାଏଁ ନି ହେବା? ସବୁଆଡ଼େ ଆଲୋକିତ ହେବା, ଷ୍ଟ୍ରିଟ୍ ଲାଇଟ୍, ରୋଡ଼, ଛୁଆମାନଙ୍କର ଯିବା ଆଇବାର୍ ଲାଗି ବସ୍ ଆଏବା, ସବୁ କିଛି ହେଇପାରବା। ସେ ଇଚ୍ଛା ଶକ୍ତି ଆମର ଦରକାର, ଦୃଢ଼ ନେତୃତ୍ୱ ଦରକାର। ମୋର ଶିକ୍ଷିତ ଯୁବ ସମାଜମାନଙ୍କୁ ମୋର ସ୍ପେଶାଲ ଅନୁରୋଧ, ଉପଯୁକ୍ତ ନେତୃତ୍ୱକେ ସାମ୍ନାକେ ଆନୁ। ପୂର୍ବ ଗୌରବ କୁଦୋପାଲିର ପଞ୍ଚାୟତ ଫେର ଫେରି ଆସୁ, ହସି ଉଠୁ କୁଦୋପାଲି ପଞ୍ଚାୟତ, ଚାରିଆଡ଼େ ଫେର ନାଁ ଉଠୁ ଯେନ୍ତା 30 ବର୍ଷ ତଲେ ଥିଲା ମନ୍ତ୍ରୀ ଗାଁ। ଆଏଜ୍ ବି ଆମେ ସେଟାକେ କହିପାରମା ବିକାଶଶୀଳ ପଞ୍ଚାୟତ। ସମିଆ ଅଛି, ଆପଣମାନଙ୍କର ହାତେ ଅଛି ଏଇସବୁ, ଚିନ୍ତା କରବେ। ଧନ୍ୟବାଦ। ଆଏଜ୍ ଏତ୍କି, ଶୁଭେଚ୍ଛା।